ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଧାମରାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଧାମରାଇ ମନ୍ଦିରରେ ଥିବା କମିଟି ଉପରେ ଅଭିଯୋଗ କଲେ ଧାମରାରେ ଥିବା କୈବର୍ତ୍ତ ପରିବାର। ମା ଧାମରାଇ ଧାମରା ଗାଁରେ ଥିବା ବିଧବା କୈବର୍ତ୍ତ ମହିଳାମାନଙ୍କ ଦ୍ୱାରା ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ମାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ଏହି ମନ୍ଦିରରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି କୈବର୍ତ୍ତ ପରିବାର। ସ୍ଥାୟୀ କମିଟି ନଥିବାରୁ ବହୁ ଅସୁବିଧା ଉପୁଜୁଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ଧାମରାଇ ମନ୍ଦିରରେ ଥିବା କମିଟି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ମଧ୍ୟ ତାହା ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟରେ ଲାଗିପାରୁନାହିଁ।
କଲେକ୍ଟର ଅଫିସ ଏଇଥିପାଇଁକି ଆସିଥିଲୁ। ଆମେ ହେଲୁ କୈବର୍ତ୍ତ ଜାତି। ମାଆଙ୍କୁ ନଦୀରୁ ଉଠେଇକିରି ଆମ୍ଭେମାନେ ଆଣିଥିଲୁ। ଆମେ ଆଣିକି ତାକୁ ସ୍ଥାପନ କରିଥିଲୁ। କଲା ପରେ ଠିକ୍ ଠାକ୍ ଚାଲିଥିଲା। ଏ ଯୋଉ କିଛି ଦିନ ହେଲା, 50 ବର୍ଷ ଧରି ମନ୍ଦିର ସ୍ଥାପନ ହେଇଥିଲା। ଯଦି କିଛି ଲୋକ ତା ଭିତରେ ପଶି ମନ୍ଦିରରେ ବହୁତ ଇନକମ୍ ହେଉଛି, ହେଲେ ତାର କିଛି ହିସାବ ନାହିଁ। ଆମକୁ ହିସାବ ଦେବା ନାହିଁ। ଲୋକ ପଶିକିରି ତାକୁ ଲୁଟେଇ ଖାଉଛନ୍ତି। ଆମେ ଏତିକି ଚାହୁଁଛୁ। ସେମାନେ କହୁଛନ୍ତି, ଆମକୁ ହିସାବ ମାଗିଲାକୁ କହୁଛନ୍ତି ଯିଏକି ତମେ ମାନେ ଅକ୍ଷମ, ତମେ ପାରିବନି। ଯଦି ଆମେ ଆଣି ସ୍ଥାପନ କରିଥିଲୁ ମାଆକୁ, ଯଦି ଆମେ ଏବେ ଅଯୋଗ୍ୟ ହେଇଗଲୁ, ଆମେ ପାରିବୁନି, ତାହେଲେ ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଯାଉ ମନ୍ଦିର। ମନ୍ଦିର ଗଭର୍ଣ୍ଣମେଣ୍ଟ ହାତକୁ ଗଲେ ମନ୍ଦିର ବହୁତ ଇନକମ୍ କରିବ।
ଆଜକୁ 50 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଅବହେଳିତ ରହିଛନ୍ତି ମା ଧାମରାଇ। ତେବେ ମନ୍ଦିର ଦାୟିତ୍ୱ ଯଦି ସରକାର ବୁଝନ୍ତି, ତାହେଲେ ଆଗାମୀ ଦିନରେ ମନ୍ଦିର ଉନ୍ନତି ହେବା ସହ ବାହାର ରାଜ୍ୟରୁ ଆସୁଥିବା ଭକ୍ତଙ୍କ ଭିଡ଼ ଲାଗିବା ସହିତ ମନ୍ଦିରର ସୌନ୍ଦର୍ଯ୍ୟକରଣ ହୋଇପାରନ୍ତା। ଏହି ପରିପ୍ରେକ୍ଷୀରେ ଧାମରାରୁ କୈବର୍ତ୍ତ ପରିବାର ଲୋକମାନେ ଆସି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ଅଭିଯୋଗ କରି ଦାବିପତ୍ର ଦେଇଥିବା ଜଣାପଡ଼ିଛି।
ମାଙ୍କର ସେଠି ଯାହା ଆଜି 50 ବର୍ଷ ଧରିକି ଆମେ ଜାଣିବା ଭିତରେ ଆମ କମିଟି ସେଠି ତାର ଚଳାଉଥିଲା। ତା ଭିତରେ ଆମେ ଜାଣିଛୁ ଆମ ପିଲା ଗାଁର ଗାଁବାସୀ ମାନେ କୌଣସି ଉପକୃତ ହେଇପାରୁନାହାନ୍ତି। ତାପରେ ବହୁତ ଅସୁବିଧା ହେଉଛି। ଏମାନେ ଚାହୁଁଛନ୍ତି ଗାଁ ଭାଇମାନେ ଯେ ଆମେ ସେ କମିଟିକି ହାତକୁ ନେବା ପାଇଁ, କିନ୍ତୁ ଯେଉଁମାନେ ଆଜି 50 ବର୍ଷ ଧରିକି ରଖିଥିଲେ ସେମାନେ ଦେବାକୁ ନାରାଜ। ଆମେ ସେଇଥିପାଇଁ ଆସିଛୁ ଯେ ଆମ ମନ୍ଦିର କମିଟିକି କେମିତି ସୁରକ୍ଷା ଦିଆଯାଉ, ଆମ ଗାଁ ବାସିନ୍ଦାକୁ କେମିତି ସୁରକ୍ଷା।
ଦୀର୍ଘ ବର୍ଷ ଧରି ମା ଧାମରାଇଙ୍କ ମନ୍ଦିରରେ ଯେଉଁଟା କମିଟି ଅଛି, କୌଣସି ରେଜିଷ୍ଟର୍ଡ ନାହିଁ, କାଗଜପତ୍ର ନାହିଁ, କିଛି ନାହିଁ। ତଥାପି ସେମାନେ ପରିଚାଳନା କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ସେଇ ବିଷୟରେ ଆମେ ସରକାରଙ୍କ ପାଖରେ ନିବେଦନ, ମା ଧାମରାଇ ମନ୍ଦିର କମିଟି ଯେଉଁ ଧୀବରମାନେ ଆଣିକି ମା ଧାମରାଇଙ୍କୁ ପାଣିରେ ଉଠେଇ ମନ୍ଦିର କରିକି ମାନେ ରଖିଥିଲେ, ସେମାନଙ୍କର ଆଜି କିଛି ମାନେ ଇଏ ପଚରା ଯାଉନି ସେମାନଙ୍କୁ। ସବୁ କିଛି ସେମାନେ ଯେଉଁମାନେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ଯେଉଁ ସବୁମାନେ ଅଛନ୍ତି, ସେମାନେ ସେମାନଙ୍କର ପାରିବାରିକ ମାନେ ଇଏ ଭଳି ଭାବି ବର୍ଷ ବର୍ଷ ଧରିକି ଶୋଷଣ କରିଚାଲିଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।